ଆପଣମାନେ ଯେମିତି ଜାଣିଛନ୍ତି, ଜୁଲାଇ 22 ତାରିଖରେ ଗୋଟେ ବର୍ଗଲାରୀ ରିପୋର୍ଟ ହେଇଥିଲା ରୁରାଲ ଥାନାରେ। ତାକୁ ତଦନ୍ତ କରିବା ସମୟରେ ପୁଲିସ ସୁରାକ ପାଇଥିଲା ଆସାମୀମାନଙ୍କ ବାବଦରେ ଏବଂ ସେଥିରେ ଆସାମୀମାନେ ଗିରଫ ହେଇଥିଲେ। ଗିରଫ ହେବା ପରେ ସେମାନେ ବିଭିନ୍ନ ଜିଲ୍ଲାରେ, ବିଶେଷ କରି ଭଦ୍ରକ ଜିଲ୍ଲାରେ 9ଟି ବର୍ଗଲାରୀ କରିଛନ୍ତି ବୋଲି ମାନିଥିଲେ, ଯାଜପୁର ଜିଲ୍ଲାରେ 38ଟି, ଢେଙ୍କାନାଳରେ 7ଟି, ବାଲେଶ୍ୱରରେ 2ଟି ଏବଂ ଭୁବନେଶ୍ୱର ଏବଂ ମୟୂରଭଞ୍ଜର ଏବଂ ଅନ୍ୟ କିଛି ଜିଲ୍ଲାରେ ମଧ୍ୟ ସେମାନେ ବହୁତ ଗୁଡ଼ାଏ ଗୃହଭେଦୀ ଚୋରି କରିଥିବାର ସ୍ୱୀକାର କରିଥିଲେ। ଏବଂ ସେମାନେ ସେଇ ଚୋରି କରିଥିବା ଘରମାନଙ୍କରୁ ଯେଉଁ ସୁନା ଅଳଙ୍କାର ଗୁଡ଼ିକ ନେଇଥିଲେ, ତାକୁ ନିର୍ଦ୍ଦିଷ୍ଟ 4 ଜଣ ବଣିଆଙ୍କୁ ସେମାନେ ବିକିଥିଲେ। ବହୁତ ଶସ୍ତା ଦରରେ ସେ ବଣିଆମାନେ କିଣିଥିଲେ, ତେଣୁ ସେମାନଙ୍କୁ ମଧ୍ୟ ଆମେ ଗିରଫ କରିଛୁ। ଆଜି ସେଇ ଯେଉଁ ରିକଭରି ହେଇଥିଲା ସମସ୍ତ ସୁନା ଏବଂ ରୂପାର ଅଳଙ୍କାର, 312 ଗ୍ରାମର ସୁନା ଅଳଙ୍କାର ଏବଂ ପ୍ରାୟ 4 କେଜିରୁ ଉର୍ଦ୍ଧ୍ୱ ଓଜନର ରୂପା ଅଳଙ୍କାରକୁ ଯେଉଁ ଯେଉଁ ବ୍ୟକ୍ତି ବିଶେଷଙ୍କ ଘରୁ ଚୋରି ହେଇଥିଲା, ସେମାନଙ୍କୁ ଆମେ ଆଜି ଏଠି ଗୋଟେ ମେଳା ମାଧ୍ୟମରେ ଆମେ ଡକେଇଛୁ ସେମାନଙ୍କୁ। ଆଜି ସେମାନଙ୍କର ଚୋରି ଯାଇଥିବା ଜିନିଷକୁ ଯେଉଁ ଉଦ୍ଧାର କରିଛୁ ଆମେ, ତାକୁ ଆଜି ଫେରସ୍ତ କରିବୁ ଏବଂ ସେମାନେ ଏଇ ପୋଲିସ ଷ୍ଟେସନରୁ ଆମ ପାଖରୁ ସେଗୁଡ଼ିକୁ ନିଜେ ଗ୍ରହଣ କରିବେ।